ଓଡ଼ିଶାରେ ପ୍ରଥମ ଥର ପାଇଁ ପଞ୍ଚାୟତରେ 5T ଓ ମୋ ସରକାର ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଆୟୋଜିତ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତରେ ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଛି। ବ୍ଲକ ଓ ଜିଲ୍ଲାର ସମସ୍ତ ବିଭାଗର ସମନ୍ୱୟରେ ମୋ ପଞ୍ଚାୟତରେ ମୋ ସରକାର ଓ 5T ଆୟୋଜିତ ହୋଇଛି। ଏହି ଶୁଣାଣିରେ ଗୁଆମାଳ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ତହସିଲଦାର ଓ ଥାନାଧିକାରୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି। ତେବେ ପଞ୍ଚାୟତବାସୀଙ୍କର ବିଭିନ୍ନ ସମସ୍ୟା ସହ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରେ ରାସନ କାର୍ଡ, ସ୍ୱଚ୍ଛ ଭାରତ ଭଳି କୌଣସି ସରକାରୀ ଯୋଜନାରେ ସମସ୍ୟା ବିଷୟରେ ଲିଖିତ କିମ୍ବା ମୌଖିକ ଭାବେ ଜଣାଇଛନ୍ତି। ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ତତ୍ପର ହୋଇଛନ୍ତି। ତିହିଡ଼ିରୁ ଦୀପକ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।